ଯଦି ଶୈଳେନ୍ଦ୍ର ଭାଇ ସହିତ ଶିବାନୀ ଦିଦି ଏଇ ବ୍ଲଗରେ ମୋତେ କମେଣ୍ଟ କରିବେ, ତାହେଲେ ନିଶ୍ଚିତ ମୁଁ ବରବଧୂ ମୁଭି ଦେଖିବାକୁ ଯିବି। ହାଇ ଗାଇସ୍, ମୁଁ ଚିକୁ ଯାଜପୁର, ମୁଁ ମିନି ବ୍ଲଗ୍ସ କରେ। ଦିନ 365 ଚ୍ୟାଲେଞ୍ଜର ଆଜି ହେଲା ଡେ 49। ଦେନ୍ ସକାଳୁ ଉଠିକି ଦେଖିଲା ବେଳକୁ ଘର ପାଇଁ ଇଟା ଚାଲି ଆସିଛି। ଦେନ୍ ଖାଲି ତ ଇଟାରେ କାମ ଚଳିବନି, ସେଥିପାଇଁ ବାଲି ବି ଚାଲି ଆସିଛି। ଦେନ୍ ତାପରେ ମିସ୍ତ୍ରୀଙ୍କ ଖାଇବା ପାଇଁ ମୁଁ ଚାଲି ଆସିଥିଲି ଜଳଖିଆ ଆଣିବା ପାଇଁ। ଦେନ୍ ଜଳଖିଆ ଦୋକାନରେ ପହଞ୍ଚି ଜଳଖିଆ ଦିଟା ନେଇ ଆସିକି ମୁଁ ଚାଲି ଆସିଥିଲି ଘରକୁ। ଦେନ୍ ସେଠୁ ଜଳଖିଆ ପାଣି ବୋତଲ ନେଇକି ମୁଁ ହିରୋ ଷ୍ଟାଇଲ ଚାଲି ଆସିଥିଲି ଛାତ ଉପରକୁ। ଦେନ୍ ଛାତ ଉପରେ ଯାଇକି ଦେଖିଲା ବେଳକୁ ମିସ୍ତ୍ରୀ ମାନେ କାମ ଷ୍ଟାର୍ଟିଂ କରିସାରିଲେଣି। ଦେନ୍ ଯେହେତୁ ମୋ ଆଖିଟା ପ୍ରୋବ୍ଲେମ ଅଛି, ସେଥିପାଇଁ ମୁଁ ଟିକେ ଛାଇଟି ହେଇଗଲି। ଯେହେତୁ ଖରାରେ ବାହାରି ଆଖିଟା ପେନ୍ ହେଲା, ସେଥିପାଇଁ ମୁଁ ଟାଟି ଚାଲି ଆସିଥିଲି ତଳକୁ। ଦେନ୍ ଛାଡ଼ ହିଁ ସେସବୁ କଥା, ଏବେ ଆମେ କଥା ହେବା ମେନ୍ ପଏଣ୍ଟ ଉପରେ। ଦେନ୍ ଆପଣମାନେ ତ ଦେଖୁଥିବେ, ଇନଷ୍ଟାରେ ହଉ କି ଫେସବୁକ୍ ହଉ କି ୟୁଟ୍ୟୁବ ହଉ, ବରବଧୂ ମୁଭି ପୁରା ଏବେ ଟ୍ରେଲର ସହିତ ମ୍ୟୁଜିକ ସହିତ ପୁରା ହାଇଲାଇଟ୍ ହେଇଯାଉଛି। ଯେହେତୁ ମୁଁ ଛୋଟ ବେଳୁ ଏ ଯାଏଁ ହେଲାଣି କୋଉ ମୁଭି ଦେଖିବା ପାଇଁ ସିନେମା ହଲ୍ ଯାଇନି, କିନ୍ତୁ ଏଇ ମୁଭିଟା ଦେଖିବାକୁ ମତେ ଭାରି ଜୋରେ ଇଚ୍ଛା ହଉଛି। ଯଦି ଶୈଳେନ୍ଦ୍ର ଭାଇ ସହିତ ଶିବାନୀ ଦିଦି ଏଇ ବ୍ଲଗରେ ମତେ କମେଣ୍ଟ କରିବେ, ତାହେଲେ ନିଶ୍ଚିତ ମୁଁ ବରବଧୂ ମୁଭି ଦେଖିବାକୁ ଯିବି। ତ ପ୍ଲିଜ ଭାଇ ଭଉଣୀ ମାନେ, ଶୈଳେନ୍ଦ୍ର ଭାଇ ସହିତ ଶିବାନୀ ଦିଦିଙ୍କୁ ଆଉ ତାଙ୍କ ଟିମକୁ ଏଇ ଭିଡିଓଟା ନିଶ୍ଚିତ ସେୟାର କରିଦିଅନ୍ତୁ ଆଉ ତାକୁ କମେଣ୍ଟରେ ଟ୍ୟାଗ କରିଦିଅନ୍ତୁ। ଆଉ ଶୈଳେନ୍ଦ୍ର ଭାଇ, ଶିବାନୀ ଦିଦି, ପ୍ଲିଜ ଛୋଟ ଭାଇ ଟିକେ ଭାବିକି ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ। ଆଉ ଭାଇ ମାନେ, ଯଦି ସେମାନେ ନିଶ୍ଚିତ କମେଣ୍ଟ କରିଦିଅନ୍ତି, ତାହେଲେ ଆପଣମାନେ ନିଶ୍ଚିତ ମଧ୍ୟ ଫଲୋ ସବସ୍କ୍ରାଇବ କରି ନିହାତି ଯିବେ। ରହୁଛି ଏଠି, ଜୟ ଜଗନ୍ନାଥ।